ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଏକାଦଶୀ। କାଲି ତ ସୁଦଶା ବ୍ରତ ଗଲା, ଆଜି ହେଉଛି ଏକାଦଶୀ। ତ କାଲି ଉପାସ ଗଲା, ଆଜି ଉପାସ ଅଛି। ତ ମା ତ ସବୁ ରୋଷେଇବାସ ଆରମ୍ଭ କରିଛନ୍ତି। ତ କ'ଣ କ'ଣ ଆଜି ରୋଷେଇବାସ ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଗୋଡ଼ ତ ପୁରା ପେନ୍ ହିଁ ପେନ୍ ହେବା ପାଇଁ ଲାଗିଛି, ଖାଲି ପେନ୍ ହେଉଛି। ମେଡ଼ିସିନ ଦେଇଛନ୍ତି ଡକ୍ଟର ଖାଇବା ପାଇଁ। ଏବେ ଖାଇସାରିଲା ପରେ ଖାଇବି ମେଡ଼ିସିନ। ତ ମା ସେଟା ରୋଷେଇବାସ ସାରି ସାରିଲାଣି, ତାପରେ ଏବେ ଖାଇବି, ଖାଇସାରିକି ମେଡ଼ିସିନ ଖାଇଦେବି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇବାସ କରିଛନ୍ତି ଦେଖେଇବେ। ଏବେ ସାବୁ ଚକଟା ବନେଇବି। ଏଠି କାଟି ନେଇଛି ସେଉ ଆଉ ଆମର କାକୁଡ଼ି, ଡାଳିମ୍ବ ଆଉ କଦଳୀ ହେରିକା କିଛି ଦେଇନି, ଏସିଡ଼ ହେବ, ତେଣୁକରି ଏତିକି ଦଳିଦେବି ଗୁଡ଼ରେ, ତାପରେ ଖାଇବା। ଇଏ ମୁଁ କି ତାଙ୍କର ବି ଆଜି ଏକାଦଶୀ ଉପାସ, ମୋର ବି ଏକାଦଶୀ ଉପାସ। ବନଉଛନ୍ତି ପରଟା। ଏଠି ଜହ୍ନି ଆଳୁକୁ ଏଠି ବାଦାମ ମଞ୍ଜି ଦେଇକି, ପୋସ୍ତ ଦେଇକି ବନେଇଛନ୍ତି ଏଠି ପରଟା। ତାପରେ
ଏଟା ହେଉଛି ଭଜା।
ତାପରେ ଏଠି ବନେଇଛନ୍ତି ଭଜା। ତାପରେ ଏଠି ବନେଇଛନ୍ତି ହଳଦୀ ପାଣି ତରକାରୀ।
ଖାଲି ଫୁଟଣ ଦେଇ କରାହେଇଛି।
ଖାଲି ଫୁଟଣ ଦେଇକି ସବୁ ବନେଇଛନ୍ତି। ଏକାଦଶୀରେ ବାଇଗଣ ଖାଆନ୍ତିନି, ତେଣୁକରି ହଳଦୀ ପାଣି ତରକାରୀ ମୁଁ ଖାଇବିନି। ଭଜା ଆଉ ଜହ୍ନି ଆଳୁ ତରକାରୀ ଖାଇବି। ହଁ, ମାଲ ମାଲ। ଆଉ ଟିକେ ଆଗରୁ ଶୋଇକି ଉଠିଲା। ଏବେ ଆଈକୁ ତାର କହୁଛି, ମୋ ପାଇଁ ଟିକେ ମ୍ୟାଗି ବନେଇ ଦିଅ। ତା ପାଇଁ ଅଟା ମ୍ୟାଗି ଆଣା ହେଇଥିଲା ଆମର ବାରିପଦା ବଜାରରୁ। ଏଇ ମ୍ୟାଗିଟା ଏବେ ଖାଇବ, ମା ତାକୁ ବନେଇଦେବେ। ତ ମୋର ତ ଗୋଡ଼ର ଅବସ୍ଥା ଯାହା, ମୁଁ ତ ବନେଇବା ପାଇଁ ମାନେ ବନେଇ ଜମା ବି ପାରିବିନି, ପାଦ ବି ପକେଇ ହେଉନି। ଆଜି ଯେହେତୁ ଗୋଟେ ଦିନ ହେଇଛି, କାଲି ଡ୍ରେସିଂ ପାଇଁ ଯିବାର ଅଛି। ଏବେ ଖାଇବ ବାବା ମ୍ୟାଗି ନା? ବାବା, ତୁମକୁ ମ୍ୟାଗି ଭଲ ଲାଗେ? କେମିତି ଲାଗେ? ୟମି ୟମି ଟେଷ୍ଟି। ମା ଏଠି ରିଷିବା ପାଇଁ ମ୍ୟାଗି ବନେଇକି ନେଇ ଆସିଛନ୍ତି। ଏବେ ବାବା ଖାଇବ। ବାବା, ମୋତେ ଟିକେ ଦବ? ଥା, ମୁଁ ଆଜି ଖାଇବିନି, ଏକାଦଶୀ। ନିଅ ବାବା, ଆସ। ଲାଗନି I ସାଙ୍ଗରେ, ଆସ ବାବା। ଗେଲେ ଶୁଣ, ଆସ। ବାଲି ପୁରାନି ବାବା ବୋତଲ ଆ ଗେଲା ଗେଲା ଛାଟନ୍ତିନି ଆଇକୁ ବାଲି। ଏଇ ଏଇ, ଆରମ୍ଭ ହେଇଗଲା ବର୍ଷା, ପୁରା ପ୍ରବଳରୁ ପ୍ରବଳ ଉଠେଇଛି। 8:30 ବାଜିଲା। ଦେଖୁଛନ୍ତି ନା କେମିତି ବର୍ଷା ପୁରା ଚାରିଆଡ଼େ ପୁରା ଅନ୍ଧାର କରିକି ରଖୁଛି। ଜହ୍ନ ଫନ ତାରା ଫାରା କିଛି ଦେଖାଉନି, ପୁରା ଜୋରସୋର ବହୁତ ଜୋର ଉଠେଇଛି। ଟିକେ ତରଭୁଜ କାଟିକି ନେଇ ଆସିଥିଲି, ବିଟ ଲୁଣ ଗୋଳେଇକି ଟିକେ ଖାଇବା। ଆଜିର ଟିକେ ଏଇଠି କରିଦେଉଛି।